ପାରିଲାନି, ଏବେ ଯିବି। ସୋ ଆଜି ଫାଇନାଲି ଆସିଯାଇଛନ୍ତି, ବହୁତ ଖୁସି ଲାଗୁଛି। Hello friends, welcome back to my YouTube channel. ମୁଁ ସନ୍ଧ୍ୟା। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଅଛି। ମୁଁ ବି ବହୁତ ଭଲ ଅଛି। And once again, good morning to all friends. ତ ଫ୍ରେଣ୍ଡସ୍, ଆଜି ଆମେ ସକାଳୁ ସକାଳୁ ଭୁବନେଶ୍ୱର ଯାଉଛୁ ନା କହିଦେବୁ। ଦେଖନ୍ତୁ, ସକାଳେ ଏବେ 7ଟା ବାଜିଛି ଆଉ ଆମେ ଏବେ ଆଜି ବସ୍ ଷ୍ଟପ୍ରେ ଆସିକି ଠିଆ ହେଇଗଲୁଣୁ। ଆଉ ବସ୍ ଛାଡ଼ିବ, ବଟ୍ 7:40ରେ ୱେଟ୍ କରିବାକୁ ପଡ଼ୁଛି ଆମକୁ। ତ ଛାଡ଼ିଲେ ଯିବୁ। ଆଉ ଆଜି ଆମେ ଭୁବନେଶ୍ୱର ଯାଉଛୁ। ଇଏ କହିଦେବୁ, ଗୋଟେ ପିଲା ଭୁବନେଶ୍ୱର ଯିବ ବୋଲି ସକାଳୁ ଶୋଇକି ଉଠିକି ଦୌଡ଼ିଛି, ଶୋଇକି ଉଠିକି ଦୌଡ଼ିଛି ନା। ଦେଖନ୍ତୁ, ଆମ ବସ୍ ଛାଡ଼ିଗଲା ଆଉ ଆମେ ଏବେ ଯାଉଛୁ। ମାମା, ତମର ଦେଖ। ଫାଇନାଲି ମାନେ ଭୁବନେଶ୍ୱର ଆସି ପହଞ୍ଚିଗଲୁ। ତ ଭୁବନେଶ୍ୱରରେ ମୋ ଦିଅର ଅଛନ୍ତି, ମୋ ଦିଅର ଆଉ ଶାଶୁ ଅଛନ୍ତି। ତ ସେ ଘର ନେଇ ଅଛନ୍ତି, ତ ସେଠି ଆମେ ଆସିକି ପହଞ୍ଚି ଯାଇଛୁ। ତ ଆସିଲା ପରେ ଏବେ ଟିକେ ଖାଇ ପିଇ ରେଷ୍ଟ ନେଇଗଲୁ। ରେଷ୍ଟ ନେଇ ସାରିଲା ପରେ ଏବେ ଆମେ ଯାଉଛୁ ମାଆଙ୍କ ଆଖି ଦେଖିବା ପାଇଁ। ତ ଚାଲନ୍ତୁ, ଭୁବନେଶ୍ୱର ଟିକେ ସହର ବୁଲିବା ଆଉ ମାଆଙ୍କ ଆଖି ଦେଖିକି ଆସିବା। ଦେଖନ୍ତୁ, ଏଇଟା ହେଉଛି I hospital. କାଲି ଆମେ ରାତିରେ ଯାଇଥିଲୁ ମେଡ଼ିକାଲ, ଖାଲି ମେଡ଼ିକାଲ ବୁଲି ବୁଲି ମାନେ ମାଆଙ୍କ ଆଖି ଦେଖେଇଲୁ। ତାପରେ ଝିଅକୁ ଟିକେ ଦେଖିବାକୁ ଯାଇଥିଲୁ। ତ ସେଠି ପୁରା ଆସିଲା ବେଳକୁ ରାତି 9ଟା 10ଟା ହେଇଗଲା। ତ ସେଥିପାଇଁ ଆମେ କୁଆଡ଼େ ବୁଲାବୁଲି କରିବାକୁ ଯାଇପାରିଲୁନି। ତ ଭାବିଛୁ ଏବେ ସକାଳୁ ସକାଳୁ ଟିକେ ରାମ ମନ୍ଦିର ଯିବୁ ବୋଲି। ତ ଚାଲନ୍ତୁ ଯିବା, ଆଜି ରାମ ମନ୍ଦିର ଟିକେ ବୁଲି ଦେଇକି ଆସିବା। ତ ଚାଲନ୍ତୁ ଯିବା ଏବେ। ଦେଖନ୍ତୁ, ଆମେ ଏବେ ଫାଇନାଲ ରାମ ମନ୍ଦିରରେ ଆସି ପହଞ୍ଚିଗଲୁ। ଆଜି ଆସିଛୁ ରାମ ମନ୍ଦିର ଟିକେ ବୁଲାବୁଲି କରିଦେବୁ। ମୋର ବହୁତ ଇଚ୍ଛା ଥିଲା ଆସିବା ପାଇଁ, ମୁଁ ଆସିନଥିଲି। ଆସି ରାମ ମନ୍ଦିରରେ ପହଞ୍ଚିଗଲି। ଆଉ ମୁଁ କେବେ ରାମ ମନ୍ଦିର ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ମୋର ବହୁତ ଇଚ୍ଛା ଥିଲା ଯିବା ପାଇଁ, ତ ଯାହା ହଉ ଆଜି ବହୁତ ଦିନ ପରେ ଇଚ୍ଛା ପୂରଣ ହେଉଛି। ବାହାର ପଟ କେତେ ସୁନ୍ଦର ହେଇଛି। ଧୁନ୍ଦୁଲ, ଧର ଧର ଧର, ଧୁନ୍ଦୁ ଧର। ଧରି ପାରିଲନି, ଧରି ପାରିଲନି। ନା, ଧ ଧ ଧ ଧ ଧ ଧ। ଚାଲ। ନାଇଁ, ମୁଁ ଧରିବିନି।
ଧର, କାନ୍ଦି ଧରୁନ।
ଦେଖନ୍ତୁ, ଆମେ ଆସି ଫାଇନାଲ ପହଞ୍ଚିଗଲୁ ମନ୍ଦିର ଭିତରେ ବି।
ଅନିତା ପଡ଼ିଯିବ ସେ ପଛକୁ।
ମୁଁ ସଦାବେଳେ ବାହାରୁ ଦେଖେ, କେବେ ଯିବି କେବେ ଯିବି। ସୋ ଆଜି ଫାଇନାଲି ଆସିଯାଇଛନ୍ତି, ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚିଗଲୁ ରାମ ମନ୍ଦିର। ପୂଜା ସାମଗ୍ରୀ ଦୋକାନ। ହଁ, ଏଠି ଶିବ ମନ୍ଦିର, ଏପଟେ ଗଣେଶ ଠାକୁର ଅଛନ୍ତି। ଦେଖନ୍ତୁ, ଏଠି ମଙ୍ଗଳା। ଧୁନ୍ଦୁଲ ମାମା ଯାଉଛନ୍ତି ମନ୍ଦିରରେ ଦୀପ ଜାଳିବେ ବୋଲି। ତମ ଦୀପ ଦେଖେଇଦବ ଟି। ଇସ୍, ଦୀପ ଜାଳିବେ ବୋଲି ମନ୍ଦିରକୁ ଆସିଛନ୍ତି। ଦାଦା ଝିଅରେ ବସି ଦୀପ ଲଗାଉଛନ୍ତି।
ହାତ କରେ ଆଗକୁ ନୁହଁ, ଏଇଠି ଏଇଠି ଏମିତି ଏମିତି ଆଗକୁ ପଟ। ଶୋଇଦିଅ ଏଥର, ଶୋଇଦିଅ ନା, ଶୋଇଦିଅ, ଶୋଇଦିଅ, ଶୋଇଦିଅ। ଏ ହଁ, ହାତ।
ନମ କର। ସେ କଣ କରୁଛି ଜାଣିଛ? ସବୁ ପାହାଚ ଚଢି ଚଢି ମୁଣ୍ଡିଆ ମାରି ମାରି ଯାଉଛି। ଏଇଠି ପଛ ମୁଣ୍ଡେ। ଚାଲ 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 ଚାଲ। ଆମର ଏବେ ବୁଲାବୁଲି ସରିଗଲା, ମନ୍ଦିର ପୂଜାପୂଜି ସରିଗଲା। ଏବେ ଆମେ ବାହାରୁଛୁ ଘରକୁ ଯିବୁ ବୋଲି। ତ କେତେ ବଢ଼ିଆ ବଢ଼ିଆ ଲୋକେସନ୍ ଟାଇପ୍ର ହେଇଛି, ସୁନ୍ଦର ଲାଗୁଛି। ଦେଖନ୍ତୁ ମନ୍ଦିରଟା। ଯାହା ହଉ, ବହୁତ ଦିନର ଇଚ୍ଛା ମୋର ପୂରଣ ହେଇଗଲା ଆଜି। କେତେ ସୁନ୍ଦର ଲାଗୁଛି। ଆମର ଏବେ ବୁଲାବୁଲି ସରିଗଲା, ଏବେ ଆମେ ଯାଉଛୁ। ରାମ ମନ୍ଦିର ମୋର ବୁଲାବୁଲି ସରିଗଲା ଆଉ ବହୁତ ବି ଖୁସି ଲାଗିଲା। ବହୁତ ବଢ଼ିଆ ଏନ୍ଜୟ ବି ମୁଁ ବହୁତ କଲି ଆଉ ବହୁତ ସାରା ମାନେ ମସ୍ତ ଲାଗୁଛି। ତ ତା ଭିତରେ ପୁରା ବଢ଼ିଆ ଦେଖିବା ପାଇଁ ବହୁତ ବଢ଼ିଆ ହେଇଛି। ହଉ, ତ ଏବେ ବୁଲାବୁଲି ସରିଲା, ଏବେ ଆମେ ଯାଉଛୁ ଘରକୁ। ଆସିଲୁ ଭାରି। ତ ଆସୁ ଆସୁ ଆମର ଆଜି ଚିକେନ୍ ଆସିଛି, ତ ଏବେ ଯାଉଛୁ ଚିକେନ୍ ଟିକେ ରୋଷେଇ ହେବ ଆମର ଏଇନା। ଚିକେନ୍ ଆସିଛି, ଏଠି ଚିକେନ୍ ଆଳୁ ଦେଇଛି, ମସଲା କଷୁଛି। ନା ପୁଣି ଆସି ହେଇଛି। ଆଉ ଏବେ ଆମେ ଖାଇବାକୁ ଯାଉଛୁ। ଧୁନ୍ଦୁଲ, ଆସ ଖାଇବ।
ମେହେନ୍ଦି ଆଣିଛି।
ମୁଁ କୋଉଠୁ ଆଣି ଇଭିନିଂରେ କୁରକୁରି ଖିଆ। ଲାଜ ମାଡୁଛି ମୋ ଝିଅକୁ। ଯାହା ହଉ ଲାଜ ମାଡ଼ିଲାଣି ନା। ମୋ ଝିଅକୁ ଲାଜ ଶିଖିଛି। କେମିତି ଲାଜ କରନ୍ତି? ଏମିତି କୁରକୁରି ଏମିତି ତଳେ ମାନେ ପକେଇକି ଖାଆନ୍ତି।
ତଳେ ଦେଇଛି।
ନା, ତଳେ ଥୋଇ କୁରକୁରି ଖାଉଛି। ଜରି କୋଉଠି ଥୁଆ ହେଇଛି, ବାହାର କରିକି ତଳେ ଥୋଇକି ଖାଉଛି।
ଗୋଟେ ଥାଳିଆ ଆଣି ଖାଉନୁ, ଗୋଟେ ଥାଳିଆ ଆଣିକି ଆଉ ଖାଇଦେ। ଯାହା କରୁଛୁ ଖାଇଦେ।
ଆଉ କ'ଣ କ'ଣ ତମେ କହୁଛ ମୁଁ ବୁଝିପାରୁ। ସବୁ ନେଇକି ଖାଇବି? କ'ଣ ସବୁ ନେଇକି ଖାଇବି? କୁକିଆ, କୁକୁଇ, କୁରକୁରି। ଆଚ୍ଛା।